ମାରୁତି ସେନା ପକ୍ଷରୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟମୟ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ମାରୁତି ସେନା ପକ୍ଷରୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ରହସ୍ୟମୟ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାରୁତି ସେନାର ଅଭିଯୋଗ ଅନୁଯାୟୀ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାକୁ ଏହା ମଧ୍ୟରେ 3 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କୌଣସି ନ୍ୟାୟ ନ ମିଳିବା ଦୁର୍ଭାଗ୍ୟର କଥା। ଏହାକୁ ଦୃଷ୍ଟିରେ ରଖି ମାରୁତି ସେନାର ଅଧ୍ୟକ୍ଷ ପପୁ ଧଳ ବେହେରାଙ୍କ ନେତୃତ୍ୱରେ ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ସିବିଆଇ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ଆଖି ଆଗରେ ରଖି ଆଜି କଟକ ଜିଲ୍ଲା ମାରୁତି ସେନାର ସଦସ୍ୟ ଜ୍ୟୋତି ସାହୁ, ମନୋଜ କୁମାର ଦାସ, ଦେବେନ୍ଦ୍ର ଦଳେଇ, ପ୍ରଦୀପ ମହାପାତ୍ର, ବିଶ୍ୱଜିତ ମଲ୍ଲିକ, ସଙ୍ଗୀତା ମହାନ୍ତି, ବାପିନା ବେହେରା, ସଂଯୁକ୍ତା ଦାସ, ସଂଗ୍ରାମ କୁମାର ଦାସ ଓ ସେନାର ସଦସ୍ୟମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମାରୁତି ସେନା ପକ୍ଷରୁ ଯଥାଶୀଘ୍ର ଦୋଷୀଙ୍କୁ ଦଣ୍ଡ ମିଳୁ ଓ ତାଙ୍କ ପରିବାରଙ୍କୁ ନ୍ୟାୟ ମିଳିବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି ରହିଛି।
ମୁଁ ସଙ୍ଗୀତା ମହାନ୍ତି, କଟକ ଜିଲ୍ଲା ମାରୁତି ସେନା ତରଫରୁ ମୁଁ ଜଣେ ସଦସ୍ୟ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଭର୍ସ ଓଡ଼ିଆ।
ଦେଖନ୍ତୁ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଆଜିକୁ 3 ମାସ ହେଲାଣି ମୃତ୍ୟୁ ହେଲାଣି, ଏପର୍ଯ୍ୟନ୍ତ ତାଙ୍କର କିଛି ସତ୍ୟାସତ୍ୟ ଘଟଣା କିଛି ମିଳିପାରୁନି। ମାନେ ଯିଏ ଆଗେ ଜିଆରପି ପୋଲିସକୁ ତଦନ୍ତ ଦିଆହେଲା ଯେ ସେ କିଛି ସତ୍ୟାସତ୍ୟ ଘଟଣା କିଛି ଜଣେଇ ପାରିଲେନି। ତାପରେ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଲା, କ୍ରାଇମ୍ ବ୍ରାଞ୍ଚ ବି ଏପର୍ଯ୍ୟନ୍ତ କିଛି ମୃତ୍ୟୁର ରହସ୍ୟ କିଛି ଖୁଲାସା କରିପାରିଲେ ନାହିଁ। ଆମେ ଦାବି କରୁଛୁ ସିବିଆଇ ତଦନ୍ତ ପାଇଁ। ଆମେ କଲେକ୍ଟରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆମେ ଆସିଛୁ। ଯେତେ ଶୀଘ୍ର ୟାର ସତ୍ୟାସତ୍ୟ ଘଟଣା ଆଦିତ୍ୟ ଦାସ ମୃତ୍ୟୁର ଖୁଲାସା ହେଉ, ଆମେ ଏହା ଦାବି କରିବାକୁ ଆସିଛୁ।
ମୋ ନାଁ ସଂଯୁକ୍ତା ଦାସ, ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମୁଁ ହେଉଛି ମାରୁତି ସେନାର ସଦସ୍ୟ।
ଏଇ ଯୋଉ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ମୁଁ ଆସିଛୁ ଏଇ ମାନବପ୍ରେମୀ ଆଦିତ୍ୟ ଦାସ, ସେ ଜଣେ ସମାଜସେବୀ ଥିଲେ। ସେ ବୃଦ୍ଧ ବୁଢ଼ା ବୁଢ଼ୀମାନଙ୍କର ବହୁତ ସେବା କରୁଥିଲେ। ମୋଟିଭେସନ୍ ସ୍ପିକର ଜଣେ ଥିଲେ, ବହୁତ ଭଲ ଭଲ କଥା କହୁଥିଲେ, ତାଙ୍କର ବହୁତ ମାନେ କଲର୍ସ ଥିଲେ। କିନ୍ତୁ ତାଙ୍କର 2.5 ମାସ ହେବ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ତାଙ୍କର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି।
କଣ ଆପଣଙ୍କର ଏବେ ଦାବି ରହୁଛି?
ପ୍ରଥମେ ଜିଆରପି ତାର ଇଏ କଲେ, ଦାୟିତ୍ୱ ନେଲେ, କିନ୍ତୁ ଜିଆରପି ବିଫଳ ହେଲେ। ତାପରେ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଲା, କ୍ରାଇମ୍ ବ୍ରାଞ୍ଚ ବି ଏପର୍ଯ୍ୟନ୍ତ କୌଣସି ସତ୍ୟାସତ୍ୟ ବାହାର କରିପାରିଲେ ନାହିଁ। କିନ୍ତୁ ଆମେ ଶୁଣୁଛୁ ଯେଉଁଦ୍ୱାରା କିନ୍ତୁ ସେଟା ଡିକ୍ଲେୟାର ହେବାର ଅଛି ଯେ ତାଙ୍କର ଆତ୍ମହତ୍ୟା ବୋଲିକି, କିନ୍ତୁ ଏଇଟା ପ୍ରକୃତରେ ଆତ୍ମହତ୍ୟା ନୁହେଁ। ତାଙ୍କୁ ଯେଭଳି ଭାବରେ ମର୍ଡ଼ର କରିକି ରେଲୱେ ଷ୍ଟେସନରେ ପକା ହେଇଛି ଟ୍ରାକ୍ ଉପରେ, ସେଟା କେବେ ଆତ୍ମହତ୍ୟା ନୁହେଁ। ତେଣୁ ଆମେ ମାନିବାକୁ ପ୍ରସ୍ତୁତ ନୁହଁ, କାରଣ ତାହାର ସିବିଆଇ ତଦନ୍ତ ପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଦେବାକୁ ଆସିଛୁ। କାହିଁକିନା ଆମେ ଚାହୁଁଛୁ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ହେଲେ ତାହାର ସତ୍ୟାସତ୍ୟ ଖୁଲାସା ହୋଇପାରିବ।
ମୋ ନାଁ ଜ୍ୟୋତି ସାହୁ, ମୁଁ କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ମୁଁ ମାରୁତି ସେନା କଟକ ସଂଗଠନରୁ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଆପଣ କଣ ପାଇଁ?
ସେଇ ଜିନିଷଟା କହୁଛି। ମୁଁ ମାରୁତି ସେନା କଟକ ଜିଲ୍ଲାର ମୁଁ ଜଣେ ସଦସ୍ୟ। ତ ଆଦିତ୍ୟ ଦାସଙ୍କ କଥା ଆପଣ ମାନେ ସମସ୍ତେ ଜାଣିଥିବେ, ମାନବପ୍ରେମୀ ଆଦିତ୍ୟ ଦାସ। ତାଙ୍କ ମୃତ୍ୟୁ ଦୀର୍ଘ ଦିନ ବିତି ଯାଇଥିବା ପରେ ବି ଆମେ ତାଙ୍କ ମୃତ୍ୟୁର ସଠିକ୍ କ'ଣ କାରଣ ଆଜି ପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ତ ଆମେ କୌଣସି ମତେ ଆମେ ଚାହୁଁନୁ ଯେ ଏଇ ମୃତ୍ୟୁ, ଏଇ ଘଟଣାଟା, ହଁ, ସେଇ ଜିନିଷଟା କହୁଛି। ତ ଆମେ ଚାହୁଁଛୁ ତ ଏଇଟା ଅପମୃତ୍ୟୁ କିମ୍ବା ଆତ୍ମହତ୍ୟାର ମାନେ ଡିକ୍ଲେୟାର ନ ହଉ। ତ କାଲି ଆମେ ଗୋଟେ ଜିନିଷ ଶୁଣିବା ପାଇଁ ପାଇଛୁ, ତ ଦୀର୍ଘ 3 ମାସ ପାଖାପାଖି ବିତିଗଲା ପରେ ବି ଆମେ ସଠିକ୍ ସେ ଆମେ କିଛି ଜାଣିପାରୁନାହୁଁ। ତ ଆମେ ଜିଲ୍ଲାପାଳଙ୍କ ଥ୍ରୁରେ ଆମର ଚିଫ୍ ମିନିଷ୍ଟରଙ୍କ ପାଖକୁ ଆମେ ଦାବି ରଖୁଛୁ ଯେ ଏଇଟା ସିବିଆଇ ତଦନ୍ତ ହେଉ। ସିବିଆଇ ତଦନ୍ତ ହେବା ଦ୍ୱାରା ଆମେ ସଠିକ୍ ମାନେ ରେଜଲ୍ଟଟା ଜାଣିପାରିବୁ, ମୃତ୍ୟୁର କାରଣ କ'ଣ, କ'ଣ ପାଇଁ ସିଏ ଆମ ଗହଣରୁ ସିଏ ଚାଲି ଯାଇଛନ୍ତି, ସେଇ ବିଷୟରେ ଦାବି ରଖିବା ପାଇଁ ଆସିଛୁ।
ମୋ ନାଁ ନଗେନ କୁମାର ବେଉରା, ମୁଁ ମାରୁତି ସେନା ତରଫରୁ ଆସିଛି, କଟକ ଜିଲ୍ଲାରୁ ଜଣେ ସଦସ୍ୟ।
ଆଜି ଯୋଉ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଦୀର୍ଘ 3 ମାସ ବିତିଗଲାଣି ପଛେ, କିନ୍ତୁ ଏପର୍ଯ୍ୟନ୍ତ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର କୌଣସି ରହସ୍ୟ ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିଲା ନାହିଁ। ଯାହାଫଳରେ କି ଜିଆରପି ତଦନ୍ତ କଲେ ଏକ ମାସ ଧରି, କୌଣସି ସଫଳ ମିଳିଲା ନାହିଁ। ତା ପଛରେ ଦିଆହେଲା କ୍ରାଇମବ୍ରାଞ୍ଚକୁ, କିନ୍ତୁ କ୍ରାଇମବ୍ରାଞ୍ଚ ବି ଏପର୍ଯ୍ୟନ୍ତ କୌଣସି ସଠିକ୍ ଘଟଣା ଜଣାଇଲେନି। ତେଣୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବି ରଖୁଛୁ କି ସିବିଆଇ ଏନକ୍ୱାରି ପାଇଁ।
Justice for Aditya Das, justice for Aditya Das, justice for Aditya Das.